ରାଜ୍ୟ ସରକାର କୃଷକଙ୍କ ପାଇଁ ଏକ ନୂଆ ଯୋଜନା କରିଛନ୍ତି, ଯାହାର ନାଁ କାଳିଆ। ଗୋଟିଏ ଗୁଳିରେ ଦୁଇଟି ଶିକାର ବୋଲି କହିଛନ୍ତି ବିରୋଧୀ, କିନ୍ତୁ ଏବେ କାଳିଆକୁ ନେଇ ନୂଆ ବିବାଦ ଦେଖାଗଲାଣି। ଫର୍ମ ବିକ୍ରି ଆରମ୍ଭ ହେଉଣୁ ଦେଖାଗଲାଣି ବିବାଦ। କାଳିଆକୁ ନେଇ ଅତ୍ୟଧିକ ଆଗ୍ରହ ଯୋଗୁଁ ଦେଖାଗଲାଣି ଜାଲ ଫର୍ମ କେଉଁଠି ବିକ୍ରି ହେଉଛି ତ କେଉଁଠି ଫର୍ମ କିଣିବାକୁ ଅନିୟମିତତା ନେଇ ଜନତାଙ୍କର ରୋଷ ବଢ଼ିଛି। ଜନତାଙ୍କ ରାଗ ଏତେ ଅଧିକ ହୋଇଛି, କେଉଁଠି ରାସ୍ତା ଅବରୋଧ କଲେଣି, କେଉଁଠି ଚାଲିଲାଣି ମାରଧର। ସମୟ ଅବଧି ସରୁଥିବାରୁ ଆହୁରି 5 ଦିନ ବଢ଼ାଯାଇଛି ଫର୍ମ ବିକ୍ରିର ସମୟ। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, ଚାଷୀ ସମ୍ମୁଖୀନ ହେଉଥିବା ସମସ୍ତ ସମସ୍ୟାର ସମାଧାନ କାଳିଆ ଦ୍ୱାରା ହେଇଯିବ ତ, ନା କେବଳ ରାଜନୈତିକ ଘୋଷଣାବାଜିରେ ସୀମିତ ରହିଯିବ କାଳିଆ? ଏହାକୁ ନେଇ ଆମର ଆଜିର ପ୍ରସଙ୍ଗ କାଳିଆ କଳି। ପ୍ରସଙ୍ଗରେ ରଖିବା ପାଇଁ ନିଜ ନିଜର ପକ୍ଷ ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀ ରଞ୍ଜନ ମଙ୍ଗରାଜ, ରାଜ୍ୟ ବିଜେପି କିଷାନ ମୋର୍ଚ୍ଚାର ସମ୍ପାଦକ, ସୁଲୋଚନା ଦାସ ଅଛନ୍ତି ବିଜେଡି ମୁଖପାତ୍ର ଏବଂ ଅମିୟ ପଟ୍ଟନାୟକ ଅଛନ୍ତି ରାଜ୍ୟ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଶ୍ରୀରଞ୍ଜନ ମଙ୍ଗରାଜ, କାଳିଆ ଆରମ୍ଭ ହେଇଛି ନିଶ୍ଚିତ ଭାବରେ, ଆପଣମାନେ ସନ୍ତୁଷ୍ଟ ତ? ବିରୋଧୀ ହିସାବରେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ଆପଣ ଭାବୁଛନ୍ତି ଯେ ପ୍ରକୃତରେ କାଳିଆ ଦ୍ୱାରା ବହୁତ କିଛି ସମସ୍ୟାର ସମାଧାନ ହେଇଯିବ?
ଶୁଣନ୍ତୁ, ଇଏ କାଳିଆ ଯୋଜନା ଏକ ପ୍ରହସନରେ ପରିଣତ ହେବାକୁ ଯାଉଛି। 2009 ପୂର୍ବରୁ ହରିଶ୍ଚନ୍ଦ୍ର ଯୋଜନା ବାହାରିଥିଲା ଇଲେକ୍ସନ ପୂର୍ବରୁ। ହରିଶ୍ଚନ୍ଦ୍ର ଯୋଜନାର ଅବସ୍ଥା ଆଜି କ'ଣ ଆପଣମାନେ ଜାଣିପାରୁଥିବେ। ଏବଂ 2014 ପୂର୍ବରୁ ଲମ୍ବା ଲାଇନ୍ ଲାଗିଲା ତହସିଲ ଅଫିସରେ, ଏମିତି କାଗଜ ଧରିକି ଆଫିଡେଭିଟ୍ ହେଲା, ଛୋଟ ଜମାକାରୀ ପଇସା ପାଇବେ। ସେ ପଇସା କେତେ ପାଇଲେ 2014 ପରେ? ଇଏ ନିର୍ବାଚନ ବ୍ୟବହିତ ପୂର୍ବରୁ କାଳିଆ ଯୋଜନା ରାଜ୍ୟର 19 ବର୍ଷର କଳାପାହାଡ଼ମାନେ ତାଙ୍କର ନିଜର କଳାକାରନାମା ଏବଂ ତାଙ୍କ କଳା ସାମ୍ରାଜ୍ୟକୁ ଲୁଚେଇବା ପାଇଁ ଜଗନ୍ନାଥ ସ୍ୱୟଂ କାଳିଆ ଠାକୁରଙ୍କୁ କଳାକନା ବୁଲେଇ ସାରିବା ପରେ ମୋଦିଙ୍କର ସମସ୍ତ ଯୋଜନା ଉପରେ ଗୋଟିଏ କଳା ଚାଦର ଘୋଡ଼େଇ ଦେଇଥିବା ଯୋଜନା ହେଉଛି ଏ କାଳିଆ ଯୋଜନା।
ଆଚ୍ଛା, ନାଇଁ, ଆପଣମାନେ ସନ୍ତୁଷ୍ଟ ବିଲକୁଲ ନୁହନ୍ତି। ତାହେଲେ ନବୀନଙ୍କ ପଥରେ କାହିଁକି ମୋଦି ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ ଗୋଟେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, 4000 ଟଙ୍କାର ପ୍ୟାକେଜ ଘୋଷଣା କରିବାକୁ ଯାଉଛନ୍ତି।
କସ୍ମିନ କାଳେ
ଉଣାଧିକ ଯଦି ଦେଖିବା କାଳିଆ ଯେଉଁ ଭଳିଆ ଫର୍ମରେ ଅଛି ସେଭଳିଆ ଫର୍ମରେ ନବୀନ ଚାହୁଁନାହାନ୍ତି କୃଷି ଋଣ ଛାଡ଼ କରାଯାଉ। ତାପରେ ପରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା କହିଲେ। ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ତାର ସହିତ ତାଳ ଦେଇକି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ବି ଶୁଣିବାକୁ ମିଳିଛି।
ନାଇଁ ନାଇଁ, ଦେଖନ୍ତୁ, ଏ ଯୋଜନାର ରୂପରେଖା ଦେଖନ୍ତୁ। ପ୍ରଥମରୁ ଝୁଣ୍ଟିବେ ପ୍ରଥମ ୱାର୍ଡ଼। ଯଦି ସମସ୍ତ ଅର୍ଥକୁ ଇଂଲିଶରେ ଅର୍ଥ କରାଯାଏ, କେରୁ କେବେ କୃଷକ ଆସିଲା, କୃଷକ ଗୋଟେ ଓଡ଼ିଆ ୱାର୍ଡ଼, ଏଫ୍ ଆସିଥାନ୍ତା ଫାର୍ମର। ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ପିଠାରେ ମଧ୍ୟ ଏଚ୍ ଉଡ଼ି ଯାଇଥିଲା, ପିଠାରେ ଏଚ୍ ଉଡ଼ି ଯାଇଥିଲା।
ଏଇଟାକୁ ନେଇକି ଆମେ କହିବାନି। ନାଇଁ ନାଇଁ ଆଜ୍ଞା, ଆମେ ଅକ୍ଷର କ'ଣ ଆବ୍ରିଭିଏସନର ମାଷ୍ଟର ତ ଆଜ୍ଞା ପ୍ରଧାନମନ୍ତ୍ରୀ, ରାଜ୍ୟ ସରକାର ତାପରେ ପରେ ଯାଉଛନ୍ତି ନା।
ମୁଁ ଯାଉଛି, ମୁଁ ସେ ପ୍ରସଙ୍ଗକୁ ଯାଉଛି।
କିନ୍ତୁ ମୁଁ କହୁଛି ନାଇଁ, ଚାଷୀଙ୍କ
ଆପଣ ଏଥିରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଲୋକ ଅନ୍ତର୍ଭୁକ୍ତ ହେଇସାରିଲେଣି 12 ଟଙ୍କିଆ ସ୍କିମ୍ରେ।
ଆମେ ଚାଷୀଙ୍କ କଥା ହଉଛନ୍ତି ଆଜ୍ଞା।
ଜୀବନ ଜ୍ୟୋତି ବୀମା ଏଥିରେ ଅଛି ନା? କାଳିଆ ଯୋଜନାରେ ତାଙ୍କର ଏଇସବୁ ଜିନିଷ ଅଛି ନା?
ହଁ, ନିହାତି ବୀମା ଅଛନ୍ତି।
କାହିଁକି ଏଗୁଡ଼ିକୁ ଏଥିରେ କାଳିଆ ଯୋଜନାରେ ଆଣିଛନ୍ତି? ଏଥିରେ ତ ଲୋକ ସାମିଲ ହେଇସାରିଛନ୍ତି ଅତୀତରେ। ଏବଂ ନାବାର୍ଡ଼ ଯେଉଁ ଦେଉଛି 50,000 ଟଙ୍କା ବିନା ସୁଧରେ, ସେଇ କଥା ବି ଲେଖିଛନ୍ତି।
ଆଚ୍ଛା
ଆପଣଙ୍କର ସୁରଭି ଯୋଜନା କଥା ଲେଖିଛନ୍ତି। ସୁରଭି ଯୋଜନାରେ ଆଜି ପର୍ଯ୍ୟନ୍ତ ବ୍ଲକରେ ସୁରଭି ଦୋକାନ ଖୋଲା ହେଇପାରିଲା? କୀଟନାଶକ କଥା ଏଥିରେ ଲେଖିଛନ୍ତି, ଆମେ କୀଟନାଶକ ଯୋଗାଇ ଦେବୁ, ସାର ଯୋଗାଇ ଦେବୁ, ବିହନ ଯୋଗାଇ ଦେବୁ।
ଆଚ୍ଛା, ଠିକ ଅଛି, ଓକେ, ଠିକ ଅଛି।
ବିହନ ଚାଷୀଙ୍କୁ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା କି
ଆମେ ବିସ୍ତୃତ ଭାବରେ ଟିକେ ଟିକେ ଖୋଲିବା। ପ୍ରଥମେ ଚାଷୀଙ୍କର ପ୍ରକୃତରେ କାଳିଆ କେତେ ଆପଣ ସନ୍ତୁଷ୍ଟ ହଉନାହାନ୍ତି, ଠିକ ଅଛି, ଓକେ।
ନାଇଁ? ଏଥିରେ ସନ୍ତୁଷ୍ଟ ହେଉନାହୁଁ କି ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ନାହିଁ। ପହଞ୍ଚିବା ପୂର୍ବରୁ ଛୁରାମାଡ଼, ଗାଁ ଗଣ୍ଡାରେ କଳି ଆରମ୍ଭ ହେଇଗଲାଣି। ଫର୍ମ ବଜାରରେ କଳା ବଜାରୀ ହେଲାଣି ଫର୍ମ।
ହଁ, ତାମାନେ ଲୋକ ଏତେ ଉତ୍ସାହର ସହିତ ନେଉଛନ୍ତି, ମାନେ କୋଉଠି ନା କୋଉଠି ଗୋଟେ ତାର ସୁଫଳ ପାଇବେ ବୋଲି ଆଶା କରୁଥିବେ। ଆପଣ ଏଇଟା ମାନୁଛନ୍ତି କି ଶ୍ରୀଯୁକ୍ତ ମଲ୍ଲିକ? ଆପଣ ମାନୁଛନ୍ତି କି? କାରଣ 5 ଦିନ ବଢ଼ାଗଲା, କିନ୍ତୁ ତା ପୂର୍ବରୁ ଏତେ ଅଧିକ ଲାଇନରେ ଠିଆ ହଉଛନ୍ତି, କୋଉଠି କିଏ ଆଗ ନେଇଗଲା, ଅନେକ ପ୍ରକାର ବିବାଦ ଦେଖାଗଲାଣି। ଯୋଉଠି ଲୋକପ୍ରିୟତା ଅଧିକ, କୋଉଠି ନା କୋଉଠି ବିବାଦ ମଧ୍ୟ ତା ସହିତ ଯୋଡ଼ି ହେଇଯାଉଛି। ଆମେ କହିପାରିବା ଯେ ପ୍ରକୃତରେ ଲୋକମାନେ ଚାଷୀମାନଙ୍କର ସମସ୍ୟାର ସମାଧାନ ହେଇପାରିବ କାଳିଆ ଗୋଟେ ସେମିତି ଯୋଜନା? ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ପଚାରୁଛି, ସରି, ଶ୍ରୀଯୁକ୍ତ ପଟ୍ଟନାୟକ।
ମଲ୍ଲିକ କିଏ? କାଳିଆ ଯୋଜନାଟି ସରକାର ଯେଉଁ ଘୋଷଣା କଲେ, ଦୀର୍ଘ 19 ବର୍ଷ ଭିତରେ କୃଷି କୃଷକମାନଙ୍କର ଅନେକ ଗୁଡ଼ିଏ ନିର୍ବାଚନୀ ପ୍ରତିଶ୍ରୁତି ସରକାରକୁ ଆସିଲା ପରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରିବେ ଏବଂ ବିକାଶ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ହୁଁ
ସେଥିମଧ୍ୟରୁ କେଉଁ ପ୍ରତିଶ୍ରୁତି ଗୁଡ଼ିକ ସେ ପାଳନ କରିଛନ୍ତି, ସେଥିରୁ ଯଦି ଗୋଟିଏ ଉଦାହରଣ ନେବା, ମାଗଣା ବିଜୁଳି ଚାଷୀଙ୍କୁ ଯୋଗାଇବେ, 35% ଜଳସେଚନ କରିବେ, ଆଳୁ ମିଶନ କରାଯିବ, କୃଷକ କମିଶନ ରିପୋର୍ଟକୁ କାର୍ଯ୍ୟକାରୀ କରାଯିବ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ।
ହୁଁ ହୁଁ
ଏ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଲା।
କୌଣସି ଦୀର୍ଘସ୍ଥାୟୀ ବ୍ୟବସ୍ଥା କଲେନି। ଛତା ଜୋତା କମଳ ଏଇଭଳି ଭାବରେ ଅଭାବ, ଏଇଭଳି ଭାବରେ ଏତେ ଯୋଜନା କଲେ ଯେ ଓଡ଼ିଆ ପିଲା କୋଢ଼ିଆ ହେଲେ ଏବଂ ଚାଷ ଛାଡ଼ିବାକୁ ପଡ଼ିଲା, ଜମି ପଡ଼ିବାକୁ ପଡ଼ିଲା। ଶେଷରେ ଯେତେବେଳେ ନିକଟରେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ସରକାର ଗଠନ କଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଶାସନକୁ ଆସିବା କ୍ଷଣି ଚାଷୀମାନଙ୍କର ବାସ୍ତବ ସ୍ଥିତିକୁ ଅନୁଭବ କରି କୃଷି ଋଣ ଛାଡ଼ କରାଯିବ।
କୃଷି ଋଣ ଛାଡ଼ କରିବେ। ନାଇଁ, କିନ୍ତୁ ଆପଣ ସିଧାସଳଖ ଆସିବା, କୃଷି ଋଣ ଛାଡ଼ଟା କଣ ବେଶୀ ଭଲ ଆପଣଙ୍କର କାଳିଆ ଯୋଜନାଠୁ?
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ନାଇଁ, କୃଷି ଋଣ ଛାଡ଼ କାହିଁକି କରାଯାଉଛି? କୃଷି ଋଣ ଛାଡ଼ କରିବାର କାରଣ କ'ଣ? ଇଏ ତିନୋଟି ରାଜ୍ୟ ସରକାର କାହିଁକି ଚିନ୍ତା କଲେ ଏବଂ ଅତୀତରେ ଅନ୍ୟ ନାଇଁ, ଶୁଣନ୍ତୁ, ନାଇଁ, ୟୁପିଏ ସରକାର 72,680 କୋଟି ଟଙ୍କା 5 କୋଟି ଚାଷୀଙ୍କ ଠାରୁ ଛାଡ଼ କରି।
ଆଜ୍ଞା, କୃଷି ଋଣ ଛାଡ଼ କିନ୍ତୁ ଦେଶରେ ପ୍ରଥମ ଥର ହଉନି, ରାଜ୍ୟରେ ସିନା ହଉଛି, କିନ୍ତୁ ୟୁପିଏ ସରକାର ଅମଳରେ ଆପଣଙ୍କର ଥିଲା 72। ଏକ୍ଜାକ୍ଟଲି ସାର୍, ତାପରେ କି ପ୍ରକାର ସମସ୍ୟାର ସମାଧାନ ହେଇଛି?
ଶୁଣନ୍ତୁ, ଦୀର୍ଘସ୍ଥାୟୀ ବ୍ୟବସ୍ଥା ନହେଲେ ମଧ୍ୟ କୃଷି ଯେଉଁଠି ରାଜ୍ୟ ସରକାର ଦୀର୍ଘସ୍ଥାୟୀ ଯୋଜନା କଲେ ନାହିଁ, ଚାଷ ଚାଷୀର ବିକାଶ ହେଲା ନାହିଁ, ସାମୟିକ ଭାବରେ ସେମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ, ଗୋଡ଼ରେ ଠିଆ ହେବା ପାଇଁ ଆଗ ପ୍ରଥମେ ତାଙ୍କୁ ଆଶ୍ୱସ୍ତି ଦେବା ପାଇଁ କୃଷି ଋଣଟି ଛାଡ଼ କରାଗଲା।
ଏଇଟା ଆପଣଙ୍କ ନାଇଁ, ଆପଣଙ୍କ ଦଳ କରିଛି ବୋଲି କହିବାନି, ଆମେ ଟିକେ ରାଜନୀତି ଉପରକୁ ଉର୍ଦ୍ଧ୍ୱରୁ ଉଠିବା।
ସେଇ କୃଷି ଋଣରେ ଛାଡ଼ନ୍ତୁ, ଶୁଣନ୍ତୁ, ନାଇଁ, ଆମ ଦଳ କଥା ଶୁଣନ୍ତୁ, ଶୁଣନ୍ତୁ,
ପ୍ରକୃତରେ ଚାଷୀ କୃଷି ଋଣ ଛାଡ଼ କରିଦେଲେ ପ୍ରକୃତରେ ସୁବିଧା ପାଉଛି ନା ଏମିତି ଯଦି କିଛି ଚାଷ କରିବାକୁ ଦିଆଯିବ କାଳିଆ ଯୋଜନା ଯାହା ଅଛି?
ଶୁଣନ୍ତୁ, ନାଇଁ, କାଳିଆ ଯୋଜନାରେ କ'ଣ ଅଛି? କାଳିଆ ଯୋଜନା ସମ୍ପୂର୍ଣ୍ଣ ଅବାସ୍ତବ। ସେଥିରେ କୌଣସି ପ୍ରକାର, ଶୁଣନ୍ତୁ, ଚାଷ ଏବଂ ଚାଷୀର ଆଦୌ ବିକାଶ ହେବ ନାହିଁ।
ଅବାସ୍ତବ। ଆଜ୍ଞା,
ବର୍ତ୍ତମାନ ଗାଁ ଗଣ୍ଡାରେ କଳି, ଫର୍ମ ପାଇଁ ଲୋକ ଭିତରେ ବାଡ଼ିଆ ବାଡ଼ି, ବାପ ପୁଅରେ ଭିନ୍ନ, ଭାଇ ଭାଇରେ କଳହ।
ଆଚ୍ଛା, ହୁଁ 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 ମାନେ ହଁ, ସେଇଟା କ'ଣ ପାଇଁ? ହଁ
ବର୍ତ୍ତମାନ ଏଇନେ ଏଭଳି ଭାବରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ଆଜି ସରକାର କହିଛନ୍ତି ଜେରକ୍ସ ପେପରରେ ମଧ୍ୟ ଆପ୍ଲାଏ କରିବେ।
ହଁ,
ତାହେଲେ ଇଏ ଯେଉଁ ନାଲିଆ ଆଉ ନେଳିଆ, ଇଏ ପୁଣି ସବୁଜ, ସବୁଜ ପୁଣି ନାଲିଆ ଫର୍ମ କ'ଣ?
ସବୁଜ।
ଜେରକ୍ସ କରିଦେଲେ ସେ କ'ଣ ପୁଣି ସେଇଆ ହେଇଯିବ କି?
ଆଚ୍ଛା, ଓକେ, ଆମେ ଆଜ୍ଞା ଭଲ ପ୍ରଶ୍ନ ଉଠିଲେ, ମୁଁ ସୁଲୋଚନା ମ୍ୟାଡ଼ାମଙ୍କ ପାଖକୁ ଯିବା।
ତେଣୁ ସିଏ ତ ଗୋଟେ ବିରାଟ ପ୍ରଶ୍ନ।
ସୁଲୋଚନା ମ୍ୟାଡ଼ାମ, କ'ଣ ଆପଣ କେବଳ ଘର ପରିବାର ଭିତରେ କଳି ଲଗାଇବା ପାଇଁ କାଳିଆ ଆଣିଲେ ନା ଚାଷୀଙ୍କର କିଛି ସମାଧାନ କରିବେ ସମସ୍ୟାର ସେଥିପାଇଁ ଆଣିଲେ? କ'ଣ କହୁଛନ୍ତି ଯୋଉ ପ୍ରକାର ଅଭିଯୋଗ ଆସୁଛି?
ଇତିଶ୍ରୀ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଆକୁ ଇଏ ଯୋଜନାର ନାଁକୁ ନେଇକି କିଏ ବିରୋଧ କରୁଛି, କିଏ କାଳିଆ ନେଳିଆକୁ ନେଇକି ବିରୋଧ କରୁଛି। ପ୍ରକୃତରେ ଏ ଯୋଜନାରୁ ଚାଷୀ ଭାଇ ଭଉଣୀ ଉପକୃତ ହେବେ କି ନାହିଁ, ଏ କଥା ସ୍ପଷ୍ଟ ଭାବରେ ଦୁଇଟି ଯାକ ରାଜନୈତିକ ଦଳର ନେତା କିଛି କହିଲେ କି?
ହୁଁ
ଏକ।
ହୁଁ
ଦ୍ୱିତୀୟ କଥା, ଆମେ ସ୍ପଷ୍ଟ କରିଛୁ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ସେ କଥା କହିଛନ୍ତି, ଆମେ କୃଷି ଋଣ ଛାଡ଼ ସପକ୍ଷରେ ନୁହଁ, ରାଦର ଆମେ କୃଷି ଋଣର କିଭଳି ଭାବରେ ଚାଷୀଟିଏ ମୁକ୍ତ ହେବ ସେଥିପାଇଁ ପ୍ରୟାସ ହେଉଛି, ସେ କିଭଳି ଭାବରେ ତାର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବ ସେଥିପାଇଁ ତାକୁ ସହାୟତା ଦେବା ପାଇଁ କାଳିଆ ଯୋଜନା କରାଯାଇଛି।
ଠିକ। ହୁଁ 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 ଠିକ। ଏ କାଳିଆ ଉପରେ ବହୁତ ବିସ୍ତୃତ ଆଲୋଚନା ହେଇଗଲାଣି ମ୍ୟାଡ଼ାମ, ମୁଁ ଟିକେ ସିଧା ନାଇଁ, ମୁଁ କାହିଁ କହୁଛି ଯୋଉ ବିବାଦ କଥା କହିଲେ କାହିଁକି ସେଟା ଦେଖାଉଛି?
ମୁଁ ଆପଣଙ୍କୁ ନାଇଁ, ମୁଁ ଜମା ଯୋଜନାକୁ ଯାଉନି, ମୁଁ ଆପଣଙ୍କୁ ସିଧା ସେଇ ପଏଣ୍ଟକୁ, ମୁଁ ସେଇ ପଏଣ୍ଟକୁ ଆସୁଛି ଆଜ୍ଞା, ମୋତେ ଟିକେ ସମୟ ଦେଲେ ତ ମୁଁ କହିବି।
ଆଜ୍ଞା,
ସେ ଦୁଇ ତିନୋଟି ପଏଣ୍ଟ ମୁଁ ନାଁ ବିଷୟରେ ଜାଣିନି, ତାଙ୍କର ନାଁକୁ ନେଇକି ସେ ତାଙ୍କର କାମ କରନ୍ତୁ।
ଛାଡ଼ନ୍ତୁ। ହଁ,
ଆଉ ଯେତେବେଳେ ଆସିଲା କାଳିଆ ନେଳିଆ କଥା, ମୁଁ ଟିକେ କହିଦିଏ। ତାଙ୍କୁ କଲର୍ ଜେରକ୍ସ ଯେଉଁ କଥା କୁହାଯାଉଛି, ସେଟା ନେଳିଆ ଫର୍ମ ରହିଛି ଆଉ ବା ନାଲିଆ ଫର୍ମ ରହିଛି, ଦୁଇଟା ପାଇଁ ଅଲଗା ଜିନିଷ।
ସବୁଜ।
ଗୋଟେ ହେଉଛି ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କରୁଛନ୍ତି କି ଯଦି ମୁଁ ଚାହିଁଲି ମୋର ନେବିନି କାଳିଆ ଯୋଜନା, ହୁଏତ ମୁଁ ଆପ୍ଲାଏ କରିଦେଇଥିଲି, ମୁଁ ତାକୁ ଫେରେଇବା ପାଇଁ, ସେଥିପାଇଁ ନାଲିଆ ଫର୍ମଟି ହେଇଛି, ନାଲି ଫର୍ମଟି, ସେଇଟା ସମସ୍ତେ ମଧ୍ୟ ଜାଣିଛନ୍ତି।
ହୁଁ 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 ହୁଁ
ଆଉ ନୀଳ ଫର୍ମ ଯେଉଁଟା, ଯେଉଁମାନଙ୍କର ଯେଉଁ ଲିଷ୍ଟ ଟଙ୍ଗା ହେଉଛି, ସେ ଲିଷ୍ଟରେ ଯଦି ତାଙ୍କର ନାଁ ନାହିଁ, ଏଟାକୁ ଦେଉଛନ୍ତି।
ଯୋଗ୍ୟ ହିତାଧିକାରୀ।
ଏଥିରେ କେହି ଏଇ ଯେଉଁ କହୁଛନ୍ତି ଇଏ ଆଙ୍କ କ୍ରିଏସନ୍ ଯେ
ଆଚ୍ଛା, ମୁଁ ଠିକ,
ନାଇଁ,
ଘର ପରିବାର ଭିତରେ,
ଓକେ।
ଜେରକ୍ସ କଲା ପରେ କୋଉ
ନାଇଁ
ପ୍ଲିଜ୍ ଟିକେ ଶୁଣନ୍ତୁ
କଲର?
ନାଇଁ ନାଇଁ, ଆଚ୍ଛା ଠିକ, ନାଇଁ
ଆଜ୍ଞା,
ଜେରକ୍ସ କଲା ପରେ
ଆମେ କଲରକୁ
କଲର୍ଡ ଆପଣ କୋଉଠି ଅଛନ୍ତି ମୁଁ
ଜେରକ୍ସ।
ଯିବାନି ସୁଲୋଚନା ମ୍ୟାଡ଼ାମ, ମୁଁ ଗୋଟେ ଖାଲି ନାଇଁ, ଠିକ, କଲରକୁ ଯିବାନି, ପ୍ରକୃତରେ ଏଇଟାକୁ ନେଇକି ନୁହେଁ, କିନ୍ତୁ ଯୋଉ ପ୍ରକାର ଯୋଗ୍ୟ ହିତାଧିକାରୀ କିଏ, କୋଉ କ୍ରାଇଟେରିଆରେ ଆପଣଙ୍କ ବଛାଯିବ, ସେଇଟା ଗୋଟେ ସବୁଠୁ ବଡ଼।
ଜାଣିନି, କଲର୍ଡ ଏକ୍ଜାକ୍ଟଲି ମୁଁ ସେଇ ପଏଣ୍ଟକୁ ଆସିବି।
ଏବଂ ଅନେକ ଅନେକ ଅଭିଯୋଗ ଏମାନେ ଯୋଉ କରୁଛନ୍ତି ଯେ ବିଜେଡି କର୍ମୀମାନଙ୍କୁ ଯେମିତି ପୁରୁଣାରେ ଅନେକ ଯୋଜନାରେ ବେଶୀ ଟିକେ ସଫଳତା ମିଳୁଥିବା ତାଙ୍କୁ ଯୋଡ଼ି ଦିଆଯାଉଥିଲା ଜାଣି ଶୁଣିକି, ଏଇଟାରେ ବି ସେମିତି ଗୋଟେ ଫାଇଦା ନେବା ଚକ୍କର କଥା ଉଠିଲାଣି।
ମୁଁ ପ୍ରଥମରୁ ଆପଣଙ୍କୁ କ'ଣ କହିଲି, ଦୁର୍ଭାଗ୍ୟଜନକ ବକ୍ତବ୍ୟ। ମୁଁ ଆପଣଙ୍କୁ ଦୁଇଟି ଜିନିଷ କହିବି, ଋଣ କଥା କହିବି, ଏଇଟା କଥା କହିବି। ଋଣ କଥା ମଧ୍ୟ ଆମେ ସ୍ପଷ୍ଟୀକରଣ ଦେଇଛୁ ଯେ ବ୍ୟାଙ୍କର ଷ୍ଟେଟମେଣ୍ଟ ଅନୁଯାୟୀ 20 ଲକ୍ଷ ଚାଷୀ ଋଣ ନେଉଛନ୍ତି, ତା ଭିତରୁ 60% ରେଗୁଲାର ବେସିସ୍ରେ ଋଣ ପରିଶୋଧ କରୁଛନ୍ତି।
ହୁଁ
ଯେଉଁ ଆଉ ଯେଉଁ ରହିଲେ 40% ସେମାନେ ଦେଇପାରନ୍ତି ନାହିଁ, ତା ପେଣ୍ଡିଂ ରୁହେ, ଦେବାଳିଆ ସ୍ଥିତିରେ ରହୁଛନ୍ତି।
ଠିକ। ହୁଁ ହୁଁ
ତେଣୁ ଏଠି ଯେଉଁ ଋଣ ଛାଡ଼ା ହେବ, ଋଣ ଛାଡ଼ କରିଦେଲେ କେଉଁମାନେ ବେନିଫିଟ୍ ହେବେ? ଏଥିରେ ଗୋଟେ ଆର୍ଥିକ ସ୍ଥିତି ଖରାପ ହେବ, ଯେଉଁଥିରେ କି ପ୍ରକୃତ ଚାଷୀମାନେ ପାଇପାରିବେନି ସୁବିଧା, ସମସ୍ତେ ପାଇପାରିବେନି ଗଲା।
ଏଇ ଭାଗ ଚାଷୀଙ୍କ କଥା ବି ସେଇଟା ରହୁଛି, ଋଣ ପାଇପାରନ୍ତିନି ସୁଫଳ। ଆଜ୍ଞା। ହୁଁ ହୁଁ ହୁଁ
ଆଉ ଦ୍ୱିତୀୟ କଥା ଯେତେବେଳେ ଆସୁଛି ନୀଳ ନାଲିଆ କଥା କହୁଛନ୍ତି, ମୁଁ ଟିକେ ଆପଣଙ୍କୁ କହିଦିଏ, ଏଠି ଯେଉଁ କଥା କହୁଛି ଆପଣ ଆଇଡେଣ୍ଟିଫିକେସନ୍ କଥା କହିଲେ, ଏଠି ଆଇଡେଣ୍ଟିଫିକେସନ୍ ତାର ଲିଷ୍ଟ ମଧ୍ୟ ଟଙ୍ଗା ଯାଉଛି ପ୍ରତ୍ୟେକ ପଞ୍ଚାୟତରେ।
ଠିକ।
ଏଠି ଯେଉଁମାନେ ବାଦ ପଡ଼ିଛନ୍ତି, ଆପଣଙ୍କର ଯେଉଁ କୃଷକ କାର୍ଡ ରହିଲା ବା ଆପଣଙ୍କର ଯେଉଁ କୋଅପରେଟିଭର ମେମ୍ବର ରହିଲେ, ଏମାନଙ୍କ ସହାୟତାରେ ଲଗାଯାଇଛି।
ଆଚ୍ଛା, ହୁଁ ହୁଁ ନାଇଁ, ହଁ ହଁ,
ଆଉ ମନେ କରାଯାଉ ମୋର ନାଁ ନାହିଁ ତା ଦେହରେ, ମୁଁ ଜଣେ ଚାଷୀ କିମ୍ବା ମୁଁ ଚାଷ କରୁଛି, ମୁଁ ଚାଷୀ ନ ହେଇଥାଇପାରେ, ମୁଁ ଭାଗ ଚାଷୀ ହେଇଥାଇପାରେ, ପ୍ରକୃତ ଜମି ମାଲିକ ନ ହେଇଥାଇପାରେ, କିନ୍ତୁ ମୋ ନାଁ ଯଦି ନାହିଁ ମୁଁ ସେଠି ଆପ୍ଲିକେସନ୍ ଦେବି।
ହୁଁ, ଆଜ୍ଞା, ହୁଁ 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 ହୁଁ, ଆଚ୍ଛା, ଠିକ ଠିକ, ହୁଁ।
ଆଉ ଦ୍ୱିତୀୟ କଥା ହେଉଛି, ଏଠି ଆପ୍ଲିକେସନ୍ ଦେବାର ଯେଉଁ ଆପଣ କହିଦେଉଛନ୍ତି ସିନା, ସେ ଅଭିଯୋଗ କରିବା ସେକରେ ଅଭିଯୋଗ କରୁଛନ୍ତି, କିନ୍ତୁ ଶୁଣନ୍ତୁ, ଯିଏ ହଁ, କୋଉଟା ଦେଲିନି ଆପଣଙ୍କ ଉତ୍ତର, ପ୍ରଶ୍ନର ଉତ୍ତର?
ନାଇଁ ନାଇଁ, ମୁଁ ମୋ କଥା ଆପଣ କିନ୍ତୁ ଉତ୍ତର ଦେଲେନି ଯେ ଆପଣ ଯୋଉଟା କହିଲେ ଠିକ ଅଛି ଯୋଉମାନେ, କିନ୍ତୁ ନାଇଁ, ମୁଁ ସେଇଟା ଆଉ ଟିକେ ମୁଁ ସେଥିପାଇଁ ପଚାରି ଦଉଛି। ନାଇଁ, ମୋ ପ୍ରଶ୍ନ ନୁହେଁ ଯେ ସ୍ୱାଭାବିକ ଭାବରେ ଯୋଉ ପ୍ରଶ୍ନଟା ଆସୁଛି ମନରେ ଲୋକମାନଙ୍କର ବି ଏଇଟା ପ୍ରଶ୍ନ, କାହିଁକି ନା ଆପଣ ଦେଖନ୍ତୁ ଯେତେବେଳେ ଯୋଗ୍ୟ ହିତାଧିକାରୀ କିଏ, ଏଇଟା ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ହଁ
ଲୋକମାନେ କିଛି ଚାକିରି ବାକିରି କରୁଛନ୍ତି, ସେମାନେ ବି ଫର୍ମ କିଣୁଛନ୍ତି। ମନ୍ତ୍ରୀଙ୍କ ଯଦି ଷ୍ଟେଟମେଣ୍ଟ ଦେଖିବା, ବକ୍ତବ୍ୟ ଦେଖିବା, ଆପଣମାନେ ଆପଣ ଫର୍ମ ଫିଲ୍ଅପ୍ କରିକି ଆପଣ ଦେଇଦିଅନ୍ତୁ, ଆବେଦନ କରନ୍ତୁ, ଆମେ ତାପରେ ତାକୁ ଯେତେବେଳେ ସ୍କ୍ରୁଟିନି ହବ ଯିଏ ଯିଏ କଟିଯିବେ। କିନ୍ତୁ ଏଇଠି ନେଇକି ପ୍ରଶ୍ନ ଆସୁଛି, ଅନେକ ଦ୍ୱନ୍ଦ୍ୱ ଆସୁଛି, ସଂଶୟ ଆସୁଛି ଯେ ପ୍ରକୃତରେ ଏଇଟା କୋଉ କ୍ରାଇଟେରିଆ ବେସିସରେ ହବ ଯେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ମାନେ ପାଇବେ, ଅନ୍ୟମାନେ ପାଇବେନି।
ଆଜ୍ଞା, ଯିଏ ଶୁଣନ୍ତୁ, ଯିଏ ଶୁଣନ୍ତୁ, ଆ ଦେହରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯିଏ ଚାଷ କରୁଛନ୍ତି, ଆପ୍ଲିକେସନ୍ ଯେଉଁମାନେ ଚାଷ କରୁଛନ୍ତି ସେମାନେ ଆକୁ ଆପ୍ଲାଏ କରିପାରିବେ।
ରାସନ କାର୍ଡରେ ବି ଆମେ ଦେଖିଥିଲୁ ପୁଣି ଆଉ ଥରେ ଫେରେଇବାକୁ ପଡେ, ୱିଡ୍ର କରିବାକୁ ପଡ଼ିଲା। ହୁଁ ହୁଁ,
ତା ଭିତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ, ଯେଉଁମାନେ କରି ମାନେ ଚାହୁଁନାହାନ୍ତି ଡେଲିବରେଟଲି ଆମେ ନେବାର ନାହିଁ, ସେମାନଙ୍କ ପାଇଁ ନାଲି ଫର୍ମ ଅଛି, ସେମାନେ ଭରିକି ଦେଇଦେବେ, ତାକୁ ୱିଡ୍ର କରାହେବ।
କରିପାରିବେ ନାହିଁ। ହୁଁ ହୁଁ ହୁଁ, ଠିକ ଠିକ,
ତା ଛଡ଼ା ଏଟା ଏତେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରାହେଉଛି, ଏଟା ତାର ଲିଷ୍ଟ ମଧ୍ୟ ବାହାରୁଛି।
ହୁଁ, ୱେବସାଇଟରେ ନିହାତି ନିହାତି, ହଁ, ହୁଁ ହୁଁ ହୁଁ
ଆଉ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରୁ ଜଣେ ଜଣେ ରିପ୍ରେଜେଣ୍ଟେଟିଭ୍ ରହିବେ। ଆଉ ସେଟାକୁ ବସିକି ଯେତେବେଳେ ସ୍କ୍ରୁଟିନି କଥା ଆପଣ କହୁଛନ୍ତି, ସ୍କ୍ରୁଟିନି କରାଯିବ।
ହୁଁ ହୁଁ,
ଏଥିରେ କେହି କେଉଁ ରାଜନୈତିକ ଦଳ କି କେଉଁ ଇଏ କେହି କରୁନାହାନ୍ତି।
ନାଇଁ ଗୋଟେ ଆଜ୍ଞା, ଠିକ ଠିକ ଠିକ। ମତେ ଗୋଟେ ବାଧ୍ୟବାଧକତା ଆସିଗଲାଣି ଗୋଟେ ବ୍ରେକ୍ ନେବାର।
କୁହନ୍ତୁ
ମୁଁ ଆଉ ଗୋଟେ ଥିଲା, ଜାଲ ଫର୍ମ କାହିଁ ବିକ୍ରି ହେଉଛି, ଦୁଇ ଜଣ ଗିରଫ ମଧ୍ୟ ହେଲେଣି ଏବଂ ଅନେକ ପ୍ରଶ୍ନ, ଏବଂ ଯାହାକୁ ବିରୋଧୀ ଟାର୍ଗେଟ କରୁଛନ୍ତି ଏବଂ ଅଛନ୍ତି ବିରୋଧୀ ବି ଏଠି ବସିଛନ୍ତି।
ଆଜ୍ଞା। ଆଜ୍ଞା ହଁ
ଏବଂ ଶ୍ରୀରଞ୍ଜନ ମଙ୍ଗରାଜ, ଆପଣଙ୍କ ପାଖକୁ ଯିବି। ଆପଣ କହୁଛନ୍ତି ବିରୋଧ କରୁଛନ୍ତି, ଅମିୟ ପଟ୍ଟନାୟକ ମଧ୍ୟ ବିରୋଧ କରୁଛନ୍ତି, କିନ୍ତୁ ଆପଣଙ୍କର ଯଦି ଦେଖିବା 15 ଫିନାନ୍ସ କମିଶନର ଯିଏ ଆସିଛନ୍ତି ନନ୍ଦକିଶୋର ସିଂ, ଖୁବ୍ ପ୍ରଶଂସା କରୁଛନ୍ତି କାଳିଆ ଯୋଜନାକୁ। କୋଉଠି ନା କୋଉଠି କାଳିଆର ଛାପ ଥିବା ଭଳିଆ ଗୋଟେ ଯୋଜନା ପ୍ରଧାନମନ୍ତ୍ରୀ ବି ଆଣିବାକୁ ଯାଉଛନ୍ତି, ପ୍ୟାକେଜ ସେଇ ତ ଆଉ କ'ଣ। ଆପଣ ପୁଣି ଆପଣ ତାହେଲେ କାହିଁକି ଯଦି କେନ୍ଦ୍ରରେ ସରକାର ଆପଣଙ୍କ ସରକାର ଥାଇକି ସେଇଟାକୁ ହିଁ କରୁଛନ୍ତି, କୋଉଠି ନା କୋଉଠି ଆମ ଏଇଠିକାର ଏକୁ ଆପଣଙ୍କ ସହମତ ହେଉଛନ୍ତି, ଆଦର୍ଶ ଭଳିଆ ଗ୍ରହଣ କରୁଛନ୍ତି, ସାରା ଦେଶରେ ଅନେକ ରାଜ୍ୟ ବି ଅଛନ୍ତି ପ୍ରଶଂସା କରିଛନ୍ତି, ଆଗକୁ ପୁଣି ଆସିପାରେ ସେମିତି, ତାହେଲେ ଆପଣ କାହିଁ ବିରୋଧ କରୁଛନ୍ତି?
କମିଶନ ଦେଖନ୍ତୁ, ଯେଉଁ ଏନ୍.କେ. ସିଂ କମିଶନ ଯେଉଁ ଆସିଲେ, ସେ କ'ଣ ସାରା ରାଜ୍ୟ ବୁଲିଗଲେ ଗୋଟେ ଦିନ ଭିତରେ? କାଗଜକୁ ଦେଖିକି ତ ସାର୍ଟିଫିକେଟ୍ ଦେଲେ। ମୋବାଇଲ, ଅତୀତରେ ମୋବାଇଲ ବଣ୍ଟା ଯାଇଥିଲା, ସେ କାଗଜ ଦେଖାଇ ଦେଇଛନ୍ତି।
ହୁଁ ହୁଁ ହୁଁ,
ଅତୀତରେ ଚାଷୀଙ୍କୁ ଯେଉଁ ପ୍ରକାର ସବୁ ସୁବିଧା ଦେଇଛନ୍ତି ତାହା କାଗଜରେ ଦେଖାଇଦେଲେ।
ଆଚ୍ଛା ଆଚ୍ଛା
ଆଉ କାଗଜଟାକୁ ଦେଖିଦେଇକି ଯଦି କିଏ କହିଦେଲା ଭଲ ହେଇଛି, କ'ଣ ଖରାପ ହେଇଛି? ଏଥିରେ ଏ କାଳିଆ ବ୍ୟବସ୍ଥାରେ ଆପଣ ମଣ୍ଡିର ବ୍ୟବସ୍ଥା ରଖିଛନ୍ତି?
ଆଚ୍ଛା, କେନ୍ଦ୍ର ସରକାର ଯୋଉଟା ପ୍ୟାକେଜ ଘୋଷଣା କରିବେ ବି ସେମିତି କରିବେ ଆପଣ ସେଇଟାକୁ ଏନସିଓର?
ଧାନ ମଣ୍ଡି ଆମେ ଖୋଲି ନାହୁଁ ଆଜ୍ଞା। ହୁଏତ ଏମାନେ ତାକୁ କପି କରିବା ପାଇଁ ଯୋଜନା କରିଥିବେ। ଯଦି ଜାଣିଥିବେ କୌଣସି ପ୍ରକାର କେନ୍ଦ୍ର ସରକାର ଏ ଯୋଜନା କରୁଛନ୍ତି, ତାହେଲେ କପି କାହିଁ ନ ହେବ?
ନା ନା ଆଜ୍ଞା, ନା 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 ନା, ପ୍ରଧାନମନ୍ତ୍ରୀ ଏଇଟା ନାଇଁ ଆଜ୍ଞା, ଆମେ ବାୟସ ହବାନି।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ
ପ୍ରଧାନମନ୍ତ୍ରୀ ଆସିବା ଆଗରୁ ଘୋଷଣା ହେଇଥିଲା ଏବଂ 31 ଡିସେମ୍ବର, 31 ଡିସେମ୍ବରରେ ପୂର୍ବ ନୂଆବର୍ଷ ପୂର୍ବ ଦିନ ହିଁ ଆପଣଙ୍କର ଲାଗୁ ହେଲା।
ଆଜ୍ଞା।
ଏଇଟାକୁ ନେଇକି କେମିତି ଆପଣ ଓଲଟା କଥାଟା କହିଦଉଛନ୍ତି?
ନା ନା, ଏବେ ଦେଖୁନାହାନ୍ତି, ଯଦି ଏ ଯୋଜନା ଲାଗୁ କରିବା ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ସେମାନେ କରିଛନ୍ତି, ଆପଣ
ସେଇଟା କୋଉଠି ଆପଣଙ୍କୁ ଲାଗୁଛି ଖଟକା ଯେ ଏଇଟା ପ୍ରକୃତରେ ଲୋକ ପାଖରେ ପହଞ୍ଚିବନି, ସେଇଟାକୁ କୁହନ୍ତୁ।
ରାଜ୍ୟର ଟୋଟାଲ ଜନସଂଖ୍ୟା କେତେ?
ହୁଁ,
4 କୋଟି 32 ଲକ୍ଷ ପାଖାପାଖି ଜନସଂଖ୍ୟା।
ଏକ୍ଜାକ୍ଟଲି, ହଁ ହଁ,
ଯଦି ଗୋଟେ ପରିବାର କେତେ ଆସିବ?
ହୁଁ
ପରିବାର କୋଟିଏରୁ ଉର୍ଦ୍ଧ୍ୱ ପରିବାର। ଯଦି ଗୋଟେ ପରିବାରରେ 4 ଜଣ ଲୋକ ରୁହନ୍ତି, ସ୍ୱାମୀ ସ୍ତ୍ରୀ ପିଲା ଦୁଇଟି, 4 ଜଣ ହିସାବ କଲେ କୋଟିଏରୁ ଉର୍ଦ୍ଧ୍ୱ ପରିବାର।
ହୁଁ ହୁଁ
ତାଙ୍କରି ହିସାବରେ ଯଦି 68% ଚାଷୀ ପରିବାର, ତାହେଲେ କେତେ ହେଲା?
ହୁଁ
72ରୁ 73 ଲକ୍ଷ ଚାଷୀ ପରିବାର।
ହୁଁ
ଇଏ କେତେ ଜଣଙ୍କୁ ଦେଉଛନ୍ତି ଏଥିରେ? ଏ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ କେତେ ଲୋକ?
ହୁଁ ହୁଁ, ନାଇଁ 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 ନାଇଁ, ଗୋଟେ ପର୍ଯ୍ୟାୟରେ ନାଇଁ ନାଇଁ, ପ୍ରଥମ ପର୍ଯ୍ୟାୟ ନାଇଁ, ମୁଁ ଯେତିକି ଶୁଣୁଥିଲି ମନ୍ତ୍ରୀଙ୍କର, ଯୋଗାଣ ମନ୍ତ୍ରୀଙ୍କ କହିବା ହେଲା ପ୍ରଥମ ପର୍ଯ୍ୟାୟ, ତିନିଟି ପର୍ଯ୍ୟାୟରେ ସେମାନେ ଲାଗୁ କରିବେ, ତେଣୁ ଅପେକ୍ଷା କରିବାକୁ ପଡ଼ିବ।
30 ଲକ୍ଷ ଲୋକଙ୍କୁ ଦେଉଛନ୍ତି। ଅବଶିଷ୍ଟ ଲୋକ କ'ଣ କରିବେ? ଏ ଯୋଜନାରେ କେମିତି ସାମିଲ ହେବେ? ତାହେଲେ ମୂଳରୁ ଏଭଳି ଅବସ୍ଥା ଆସୁଛି। ବାକି ଚାଷୀ ଚିହ୍ନଟ ପ୍ରକ୍ରିୟା ମାନେ କ'ଣ କଲେ?
ହଁ, ଚାଷୀ ଚିହ୍ନଟା ଏଇଟା ଗୋଟେ ଆପଣଙ୍କ ହଁ, ଏକ୍ଜାକ୍ଟଲି।
ଚାଷୀ ଚିହ୍ନଟ ପ୍ରକ୍ରିୟା କ'ଣ କରିଛନ୍ତି? ଭାଗ ଚାଷୀ କିଏ ସେ? ଭାଗ ଚାଷୀ ଆଇନ ଏପର୍ଯ୍ୟନ୍ତ ରାଜ୍ୟରେ ଆସିଲା କି?
ନାଇଁ, ଚାଷୀ ତାଲିକା ଆପଣ ପାଇଲେଣି କି ଭାଗ ଚାଷୀ?
ଚାଷୀ ତାଲିକା ସମବାୟ ବିଭାଗ ପାଖରେ ଗୋଟେ ତାଲିକା, ରାଜସ୍ୱ ବିଭାଗ ପାଖରେ ଗୋଟେ ତାଲିକା ବାହାରୁଛି, ଯୋଗାଣ ବିଭାଗ ପାଖରେ ଗୋଟେ ତାଲିକା, ବ୍ୟାଙ୍କରେ ଗୋଟେ ତାଲିକା, ଆପଣ ବିଜୁ କୃଷକ କଲ୍ୟାଣ କାର୍ଡ ବାଣ୍ଟିଛନ୍ତି ଗୋଟେ ତାଲିକା, ଡିଫର କରୁଛି।
ହୁଁ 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 ହୁଁ
ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଚାଷୀ ତାଲିକା ରାଜ୍ୟରେ ପ୍ରକାଶ ପାଇଲା ନାହିଁ।
ନାଇଁ, ଚୁମ୍ବକରେ ଆନ୍ସର ଦେବେ ଆଜ୍ଞା। ଠିକ ଠିକ, ଏତେ ଗୁଡ଼ାକ ତାଲିକାକୁ ନେଇକି କୋଉଟା ଯୋଗ୍ୟ ପ୍ରକୃତରେ ଆଉ କୋଉଟା ହଉଛି ସତ ତାଲିକା କେମିତି ଜାଣିବା ମ୍ୟାଡାମ?
ଆଜ୍ଞା, ସବୁ ତାଲିକାକୁ ଇନକ୍ଲୁଡ କରାଯାଇଛି, ଲିଷ୍ଟ ମଧ୍ୟ ମରାଯାଇଛି।
ହୁଁ,
ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ସ୍କ୍ରୁଟିନି କରାଯିବ। ଯେଉଁ ଲୋକ ହିଁ ରହିବେ, ସେଇ ଗାଁର ଲୋକ ରହିବେ, ଚାଷ କିଏ କରୁଛି।
ଆଚ୍ଛା, ହଁ, ହୁଁ
ସେଇଥିପାଇଁ ଭାଗ ଚାଷୀମାନେ ହୁଅନ୍ତୁ, ନାମମାତ୍ର ଚାଷୀ ହୁଅନ୍ତୁ, କ୍ଷୁଦ୍ର ଚାଷୀ ହୁଅନ୍ତୁ ବା
ହୁଁ ହୁଁ ହୁଁ,
ଭାଗ ଚାଷୀଙ୍କ ପାଇଁ ଆଇନ ଆଣିଲେ ନାହିଁ ଆପଣ ଏପର୍ଯ୍ୟନ୍ତ।
ଚାଷୀ ହୁଅନ୍ତୁ, ଆଜ୍ଞା ଶୁଣନ୍ତୁ, ଆପଣ ଏପର୍ଯ୍ୟନ୍ତ
ହଁ,
ଆପଣ ଭାଗ ଚାଷୀ କାହାକୁ କହିବେ କହିଲେ ଭାଗ ଚାଷୀର ସଂଜ୍ଞା ମୋତେ କୁହନ୍ତୁ।
ଆଜ୍ଞା ଆପଣ ସେ କଥା କୁହନ୍ତୁ, କାଳିଆ ଯୋଜନାରୁ ଚାଷୀଟିଏ ଉପକୃତ ହବ କି ନାହିଁ ସିଧା କଥା କୁହନ୍ତୁ।
ମୋଟେ ଉପକୃତ
ନାଇଁ, ଆମେ
ଯଦି
ହେଇପାରିବ ନାହିଁ,
ଆପଣ madam,
ନହବ ଲୋକ ଦେଖୁଛନ୍ତି ଆଜ୍ଞା, ଯିଏ
ମୋଟେ ଉପକୃତ
madam,
ଉପକୃତ ହବ।
ହେଇପାରିବ ନାହିଁ, ଦଳୀୟ ଭିତ୍ତିରେ ଉପକୃତ ହେବେ
DBT, madam,
ଇଏ ପ୍ରକୃତ କଥା
ଆଜ୍ଞା।
madam, madam,
ହଉଛି ଏତେ ଭୟଭୀତ ହେଇ
ପଞ୍ଚାୟତ ଅଫିସରେ ବର୍ତ୍ତମାନ ସେ ଫର୍ମ ମିଳୁନାହିଁ, ବିଜେଡି ନେତା
ନାଇଁ,
ପଡ଼ିଛନ୍ତି
ଘରେ ସେ
ଏଇଠି ଗୋଟେ
ଆଜ୍ଞା
ଫର୍ମ ଅଛି।
ଟ୍ରାନ୍ସପରେନ୍ସି ମେଣ୍ଟେନ କରାଯିବ।
ଇତିଶ୍ରୀ, ଏମାନେ ଏତେ ଭୟଭୀତ ହେଇ ପଡ଼ିଛନ୍ତି। ଆଙ୍କ ପ୍ରଧାନମନ୍ତ୍ରୀ ଗୋଟେ କଥା କହିବେ, ଆଙ୍କ ନେତା ଗୋଟେ କଥା କହିବେ, ଏମାନଙ୍କର ତାଳମେଳ ରହୁନାହିଁ।
ଭୟଭୀତ କିଏ? ଏ ଶସ୍ତା ଯୋଜନା ଯିଏ କରୁଛି ସିଏ ହିଁ ଭୟଭୀତ। ଶସ୍ତା ଯୋଜନା ଯିଏ କରୁଛି,
ଆପଣ ଯାଆନ୍ତୁ ନା, ଆପଣ କୃଷି ଋଣ ଛାଡ଼ କଥା କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଆଜ୍ଞା
ନାଇଁ, ଗୋଟେ ଠିକ
19 ବର୍ଷ
ବୁଝାନ୍ତୁ,
ଅଛି।
ଶାସନ ରହିଲା ପରେ ଏତେ
ଆଜ୍ଞା
ନାଇଁ, ଶ୍ରୀଯୁକ୍ତ ଅମିୟ
ଶସ୍ତା ଯୋଜନା କାହିଁକି?
ପ୍ରଧାନମନ୍ତ୍ରୀଙ୍କୁ ବୁଝାନ୍ତୁ।
ପଟ୍ଟନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ପ୍ରକୃତି
ଏତେ ଶସ୍ତା ଯୋଜନା କାହିଁକି 19 ବର୍ଷ ଶାସନ ରହିଲା ପରେ?
ଆପଣ ଆଜ୍ଞା ଫଲୋ କରିବେ, ଆଉ କେତେ ଦିନ ପରେ ଫଲୋ କରିବେ, ରୁହନ୍ତୁ, ଏତେ ବ୍ୟସ୍ତ
ଭୟଭୀତ ବିଜେପି ନାହିଁ। 19 ବର୍ଷ
ନାଇଁ।
ହୁଅନ୍ତୁନି।
ପରେ ଆପଣ ହିଁ ଭୟଭୀତ ହଉଛନ୍ତି।
ଆଚ୍ଛା, ଠିକ ଅଛି, ଟିକେ ଆସିବା ଚାଷୀଙ୍କ ବିଷୟରେ କଥା ହଉଛେ, ଦିଟା ପ୍ରଶ୍ନ ଆସୁଛି।
ଆମେ ଭୟଭୀତ କାହିଁକି ହେବୁ? ଆପଣ ଭୟଭୀତ ଏତେ ଡରି ଯାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଥା ବି ଶୁଣୁନାହାନ୍ତି
ଫର୍ମ ମିଳୁଛି ବିଜେଡି କର୍ମୀ ଘରେ, ପଞ୍ଚାୟତରେ ଫର୍ମ ଆଉ ନାହିଁ, ସମସ୍ତେ ଲାଗି
ନାଇଁ, ଆମେ କହିପାରିବା କି କାଳିଆ ଯୋଜନା ଲାଗିଗଲା?
ଦେଖନ୍ତୁ,
ମୁଁ ଗୋଟେ ପ୍ରଶ୍ନ କରିଦିଏ, ଆପଣ ତାପରେ କହିବେ। କାଳିଆ ଯୋଜନା ଲାଗିଗଲା ଏବଂ ଆମେ ଜାଣିଛେ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଚାଷୀ ଆତ୍ମହତ୍ୟା ହଉ, ବିଭିନ୍ନ ପ୍ରକାର ଆମେ ଦେଖୁଛେ, ଅନେକ ପ୍ରକାର ଦିଆଯାଉଛି। ଗୋଟେ ମୋର ଯଦି ଡାଟା କହିବି, 2.2 ଟ୍ରିଲିୟନ ଟଙ୍କା ଚାଷୀଙ୍କୁ ବିଭିନ୍ନ ଉପାୟରେ ଦିଆଯାଉଛି, କିନ୍ତୁ ତାପରେ ଫଳ ଆମେ କ'ଣ ଦେଖୁଛେ? ନିଶ୍ଚିତ ଭାବରେ ଦେଖୁଛେ ଚାଷୀ ଆତ୍ମହତ୍ୟା କମୁନି, ସବୁକିଛି କମୁନି। କାଳିଆ ଯୋଜନା ଗୋଟେ ଭଲ ଯୋଜନା, ମ୍ୟାଡ଼ାମଙ୍କ କହିବା କଥା ଆମେ ଦେଖୁଛୁ, କାରଣ ଲୋକଙ୍କର ବି ଉତ୍ସାହ ଅଛି। କିନ୍ତୁ ଆମେ କହିପାରିବା ଯେଉଁ ମହାଜନଠୁ ଋଣ ନିଆଯାଏ, ଯେଉଁ ଖରିଫରେ 5 ଦେବେ, ରବିରେ 5 ଦେବେ, 10,000 ଟଙ୍କା ଦେବେ, 50,000 ବିନା ସୁଧରେ ଋଣ ଦେବେ, ଏତିକି ଯଥେଷ୍ଟ ଗୋଟେ ଚାଷୀକୁ ଚାଷ କରିବା ପାଇଁ, ତାକୁ ଆଉ କୌଣସି ଜାଗାରୁ ଧାର ଉଧାର କରିବାକୁ ପଡ଼ିବନି।
ଶୁଣନ୍ତୁ, ସେଇ ସମ୍ପର୍କରେ କହିବାକୁ ଚାହେଁ, ବିଶେଷ ଭାବରେ ଚାଷୀଙ୍କୁ ନେଇ ଯେଉଁ ବିଭିନ୍ନ କଥା ଆଲୋଚନା ଚାଲିଛି, ଆମେ ଦେଖିବା ରାଜ୍ୟ ସରକାର ଦୀର୍ଘ 19 ବର୍ଷ ଭିତରେ ପ୍ରକୃତ ଚାଷୀ କିଏ, ଭାଗ ଚାଷୀ କିଏ, କୃଷି ଶ୍ରମିକ, କୃଷିଜୀବୀ ମହିଳା, ତାର ସଠିକ୍ ଏପର୍ଯ୍ୟନ୍ତ ପରିସଂଖ୍ୟାନ କରିନାହାନ୍ତି।
ହୁଁ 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 ହୁଁ
ଆଜି ଯେଉଁ ସୋସାଇଟି ଘରେ ତାଲିକାଟି ଟଙ୍ଗା ଲଗାଯାଇଛି, ଆପଣ ଦେଖନ୍ତୁ ସିଏ ତାଲିକାରେ ଅନେକ ଜାଗାରେ ଆମେ ଦେଖିଲାଣୁ, ଯାହା ଖବର ମିଳିଛି, ଅନେକ ଜାଗାରେ ଜଣେ ଜଣେ ମଧ୍ୟ ଯାଇକରି ଚାଷୀ ଆଉ ନାହାନ୍ତି, ସେ 5 ବର୍ଷ ଧରି ସ୍ୱର୍ଗରେ ରହିଲେଣି, ଏବେ ବର୍ତ୍ତମାନ ତାଙ୍କର ତାଲିକାଟି ଝୁଲୁଛି।
ଲଗା ହେଇଛି। ହୁଁ। ଆଚ୍ଛା, ଠିକ। ମୁଁ
ତେବେ ସିଏ ତାଲିକାର ପଇସାଟି ବୋଧେ ବିଜେଡ଼ି ଦଳର କର୍ମୀଟିଏ ନେବ,
ଆଚ୍ଛା, ଠିକ। ନାଇଁ, ଏଇ ପ୍ରୋବ୍ଲେମକୁ,
ଆଜ୍ଞା।
ଆଚ୍ଛା ଠିକ, ଏଇ
ସେଇଥିପାଇଁ ଆଜ୍ଞା
ସେଇ କର୍ମୀଟିଏ
ପ୍ରୋବ୍ଲେମଟାକୁ କେମିତି ସଲ୍ୟୁସନ?
ଆଜ୍ଞା ରୁହନ୍ତୁ, ମୁଁ
ବିଜେଡ଼ି ଦଳର କର୍ମୀଟିଏ
ଆଚ୍ଛା, ଗୋଟେ
ଟିକେ ବୁଝେଇ ଦେବାକୁ
ନେବ।
ହୁଁ
ଚାହୁଁଛି। ସେଇଥିପାଇଁ ବୋଧହୁଏ ଆପଣ ଠିକ ଭାବରେ ଲୋକଙ୍କୁ ଭରସା କରିପାରୁନାହାନ୍ତି।
ହୁଁ ହୁଁ
ସେଇଥିପାଇଁ ସ୍କ୍ରୁଟିନିଟା ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରୁ।
ଆଉ ମୃତ ଲୋକଙ୍କୁ ଭରସା ବି କରାଯାଉଛି ଆଉ କ'ଣ ବିଜେଡ଼ିର।
ଆଜ୍ଞା ଶୁଣନ୍ତୁ, ଆପଣ ଏ କୋଉଠି ଗୋଟେ ପ୍ରମାଣ ଦେଖାଉନାହାନ୍ତି। ପ୍ରତ୍ୟେକ ଗାଁରେ
କେନ୍ଦ୍ରାପଡ଼ାରେ
ଆଚ୍ଛା,
ଆଜ୍ଞା
ଆପଣ
ପ୍ରତି ଗାଁରେ ହେଇସାରିଲାଣି,
କୋଉ କେନ୍ଦ୍ରାପଡ଼ା ଆଜ୍ଞା?
କେନ୍ଦ୍ରାପଡ଼ା ଜିଲ୍ଲାକୁ ଯାଆନ୍ତୁ, 3 4ଟି
ପ୍ରତି ଗାଁରେ ଆଜ୍ଞା ହଉଛି।
ଆଜ୍ଞା
ସୋସାଇଟିରେ ଦେଖିକି
ନାଇଁ,
ଶୁଣନ୍ତୁ,
ଆସିବେ।
ଏକୁ ନେଇକି ଛୁରାମାଡ଼ ଆରମ୍ଭ ହେଇଗଲାଣି, ଗାଁ ଗହଳିରେ ଛୁରାମାଡ଼ ଆରମ୍ଭ ହେଇଗଲା।
ଆପଣ ସିଧା ଆଜ୍ଞା ସିଧା ଆଜ୍ଞା ଆପଣ ହିଁ କରୁଥିବେ,
କାହିଁକି ଛୁରାମାଡ଼ ଆରମ୍ଭ ହେଲା?
ଆଚ୍ଛା,
ଗଣ୍ଡଗୋଳ,
ଆପଣ କରୁଥିବେ।
ହଁ,
ଛୁରାମାଡ଼,
ଶୁଣନ୍ତୁ,
ନାଇଁ,
ପାଟିତୁଣ୍ଡ, ବାପ ପୁଅ
ପ୍ରଥମ ମୁଁ ଆପଣ ଦୁଇ ତିନୋଟି
ଯଦି ସମସ୍ତେ
ଭିନ୍ନ, ଭାଇ ଭାଇରେ
ଆଚ୍ଛା, ଗୋଟେ ମିନିଟ୍,
ଆଜ୍ଞା ଶୁଣନ୍ତୁ,
ଭିନ୍ନ, ସମ୍ପୂର୍ଣ୍ଣ
ଗୋଟେ ମିନିଟ୍, ଆଚ୍ଛା, ଗୋଟେ ମିନିଟ୍,
ଦୁଇ ତିନୋଟି କଥା।
ଏଭଳି ସୃଷ୍ଟି ହେଲାଣି।
ସାମିଲ କରୁଥାନ୍ତେ ତାହେଲେ
ଟିକେ
ପ୍ରଥମେ କଥା କହିଲେ
ଛୁରାମାଡ଼ ହଉନଥାନ୍ତା।
ଶୁଣି ନବା, ଶୁଣି ନବା, ଟିକେ ଶୁଣି ନବା।
ଆଜ୍ଞା ଶୁଣନ୍ତୁ, ନାଇଁ ଦୁଇ ତିନୋଟି କଥା।
ହଁ,
ପ୍ରଥମେ କହିଲେ ଯେ ବିଜେଡି କର୍ମୀମାନେ ପାଇବେ, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ରେସନ କାର୍ଡରେ ବି
ହୁଁ।
ଫର୍ମ ବି ଦଳୀୟ ଭିତରେ ବଣ୍ଟା ହେଲାଣି, ଫର୍ମ ବି ଦଳୀୟ ଭିତରେ ବଣ୍ଟା ହେଲାଣି।
କହିଥିଲେ ଆଜ୍ଞା ଶୁଣନ୍ତୁ, ତା ମାନେ ଓଡ଼ିଶାର ପ୍ରତ୍ୟେକ ଚାଷୀ ହଉଛନ୍ତି ବିଜେଡିର। ତେଣୁ ଆପଣମାନେ କାହିଁକି ରାଜନୀତି କରୁଛନ୍ତି?
ନାଇଁ
ପେଡ଼ି ପୁଟଲା ବାନ୍ଧି ପଳାନ୍ତୁ।
ନାଇଁ ନାଇଁ, ବିଜେଡ଼ିର ନୁହଁ,
ପ୍ରଥମେ ଏକ ନାଇଁ ପ୍ଲିଜ ଆଜ୍ଞା
ଆଚ୍ଛା, ଶୁଣି ନବା, ଆଉ ଜମା
ବିଜେଡ଼ି
ଶୁଣନ୍ତୁ, ଆପଣ
3 ମିନିଟ୍।
ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିନି।
କହିଲା ବେଳେ ଟିକେ କହିବାକୁ ଜଣକୁ ଧୈର୍ଯ୍ୟ ଧରନ୍ତୁ, ଜଣେ କହୁଛି।
ହୁଁ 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 ହୁଁ
ତାହେଲେ ଯଦି ସବୁ ଚାଷୀମାନେ ବିଜେଡି, ତାହେଲେ ଆପଣମାନେ କାହିଁକି ରାଜନୀତି କରୁଛନ୍ତି? କରନ୍ତୁନି, ପେଡ଼ି ପୁଟଲା ବାନ୍ଧିକି ଯାଆନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି ପ୍ରତ୍ୟେକ ଗାଁର ଲୋକ ପଞ୍ଚାୟତ ଏବଂ ଲୋକ ଆମେ ସବୁ ପଞ୍ଚାୟତରେ ବିଜୁ ଜନତା ଦଳର ସରପଞ୍ଚ କି ତାଙ୍କ ମେମ୍ବର ନାହାନ୍ତି, ଅଲଗା ଦଳର ମଧ୍ୟ ଅଛନ୍ତି, ଆଉ ପ୍ରତ୍ୟେକ ଗାଁରେ ମଧ୍ୟ ଅଲଗା ଦଳର କର୍ମୀ ମଧ୍ୟ ଅଛନ୍ତି।
ହୁଁ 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 ଠିକ। ହୁଁ ହୁଁ
ତେଣୁ ଏଠି ଗ୍ରାମ ଲେବୁଲରେ ହେଉଛି ଲିଷ୍ଟ। ଯଦି ତା ଭିତରୁ କିଏ କୋଉଠି ଯଦି ଅସୁବିଧା ହେଇଛି, ତିନୋଟି ପର୍ଯ୍ୟାୟରେ, ଏବେ ପ୍ରଥମ ପର୍ଯ୍ୟାୟ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଯଦି କାହାର ନାଁ ଯଦି ଇନକ୍ଲୁଡ କରିବାର ଥିବ କରାଯିବ ଏବଂ ଏକ୍ସକ୍ଲୁଡ ଆଜ୍ଞା ହଉ, ଏଟା ଚାଲିବ, ଏଟା
ହୁଁ କିନ୍ତୁ ଇଲେକ୍ସନ ମ୍ୟାଡାମ ଆସିଯାଇଥିବ, ତାପରେ ହେଇପାରିବ?
ଆପଣ
ଆପଣ 3 ମାସ ଇଲେକ୍ସନ
ଆଜି ନୁହେଁ, ଏଟା
ରାସନ କାର୍ଡରେ ଏମିତି
ଅଛି,
ଆଜି ନୁହେଁ,
କରିଥିଲେ,
ଏଇଭଳି ଶସ୍ତା ଲୋକପ୍ରିୟତା ଯୋଜନା କରିବା ପାଇଁ ଶସ୍ତା ଲୋକ 10,000 5,000
3 ମାସ ନୁହେଁ ଆଜ୍ଞା। ହଁ, ସେଇଠି ଆସିଲା କଥା। ଆପଣ ଭୟଭୀତ ହେଇଯାଉଛନ୍ତି,
ନାଇଁ, ଗୋଟେ ଠିକ, ମତେ ଗୋଟେ
ଶୁଣନ୍ତୁ,
ଆପଣ ଡରି ଯାଉଛନ୍ତି, ଆପଣ ଋଣ ଛାଡ଼
କ୍ୱିକଲି ଆନ୍ସର। ନା ନା ନା, ଗୋଟେ
ନାଇଁ ନାଇଁ, 10,000
କରୁଛନ୍ତି ନିର୍ବାଚନକୁ ଆଖି ଆଗରେ
ଠିକ, ଗୋଟେ ବଡ ଗୋଟେ
5,000,
ରଖିକି।
ମିନିଟ ମ୍ୟାଡାମ, ଖାଲି ଗୋଟେ ଲାଷ୍ଟ କ୍ୱେଶ୍ଚିନ୍।
10,000 5,000 ଟଙ୍କା ଇଲେକ୍ସନ ପାଇଁ ଆଡଭାନ୍ସ, ଇଲେକ୍ସନରେ ଜିତିବା ପାଇଁ ଆଡଭାନ୍ସ, ଏଇଟା
ଆଚ୍ଛା, ଠିକ ଅଛି, ଏଇଟା ତ ଜଣା ପଡିଲା। ଲାଷ୍ଟ କ୍ୱେଶ୍ଚିନ୍, କିନ୍ତୁ ଯୋଉଟା ଚାଷୀଙ୍କ ପାଇଁ,
ଆଚ୍ଛା, ଆପଣ ଯଦି ସେଇଟା କହୁଛନ୍ତି ତାହେଲେ
ଇଲେକ୍ସନରେ ଜିତିବା ପାଇଁ ଆଡଭାନ୍ସ ବିଜେଡ଼ିର ଏଇଟା।
ମ୍ୟାଡାମ, ଏଇଟା ପ୍ରକୃତରେ ସବୁ ନାଇଁ, କାଳିଆ ଯୋଜନାରେ ଆମେ ଭାବିବା ଯେ ଚାଷୀର ସବୁ ସମସ୍ୟାର ସମାଧାନ ହେଇଯିବ, ମାନେ ଅନେଷ୍ଟଲି ଏଇଟା ଗୋଟେ ଆନ୍ସର
ଆପଣ ରାସନ କାର୍ଡରେ ଏମିତି କରିଥିଲେ,
ଶୁଣନ୍ତୁ, ଜଳସେଚନ ବ୍ୟବସ୍ଥା ହେଲାନି,
ଆଦୌ ନୁହେଁ। ଏଇଟା ହେଉଛି ଗୋଟେ ମାଧ୍ୟମ ଆହୁରି ଆହୁରି ସୁଦୃଢ଼ କରିବା ପାଇଁ ଆହୁରି ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି।
ତାପରେ ପରେ ଆସିବ।
ଆଉ ନିଶ୍ଚିତ ଭାବରେ ଗୋଟେ ଚାଷୀ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବା ପାଇଁ ପ୍ରଥମ କଥା ତାକୁ ଆର୍ଥିକ ଦିଗରେ କିଛି ସହାୟତା ରହିଲା, ତାପରେ ତାକୁ କିଛି କାମ ପାଇଁ
ହୁଁ ହୁଁ ହୁଁ
ତା ଧାନଟି ଆଗ କିଣନ୍ତୁ।
ମଧ୍ୟ ରହିଲା। ଆଜ୍ଞା ଧାନ
19 ବର୍ଷରେ ହେଲାନି, ଏଇ 3
1750 ଟଙ୍କାରେ ତା ଧାନ କିଣି
କିଣାଯାଉଛି,
ମାସରେ ହବ।
ପାରୁନାହାନ୍ତି ଆପଣ,
ଆଜ୍ଞା ଆପଣ କାହିଁକି ଏତେ ଭୟଭୀତ
19 ବର୍ଷ କାଳ
ମଣ୍ଡି ଖୋଲି ପାରିଲେ ନାହିଁ
ହେଇଯାଉଛନ୍ତି,
ହେଲାନି, ଏଇ 3
ଏପର୍ଯ୍ୟନ୍ତ, ତା
ଏତେ ଡରି
ମାସରେ ରାତି
ଅଖା ପଇସା ଦେଇପାରୁନାହାନ୍ତି,
ଯାଉଛନ୍ତି କାହିଁକି?
ପାହିଲେ
ମଣ୍ଡିର
ଡରି ଯାଉଛନ୍ତି କାହିଁକି
ନିର୍ବାଚନ ବିକାଶ ହବ ଚାଷୀଙ୍କର।
ଭିତ୍ତିଭୂମି ନାହିଁ, କେନ୍ଦ୍ର ସରକାର ଏତେ ପଇସା ଦଉଛନ୍ତି,
ଆଜ୍ଞା?
ବିନାଶ ତ ହେଇଗଲା।
କୋଉଠୁ ଡରି ଯାଇଛନ୍ତି ଆପଣ?
ଆପଣ ଧାନ ମଣ୍ଡିରୁ ଧାନ ଉଠେଇ ପାରୁନାହାନ୍ତି, ଆଉ କାଳିଆ ଯୋଜନାରେ 5000 ଟଙ୍କା ଦେଲେ ଆଲୁଅ ହବ ଚାଷୀର?
7,000 ଚାଷୀ 19 ବର୍ଷ ଭିତରେ ଆତ୍ମହତ୍ୟା କଲେ,
ଆଉ ତାହେଲେ ବିରୋଧ କରନ୍ତୁ, ଆକୁ ବିରୋଧ କରନ୍ତୁ ନା
ତାର
ଜଳସେଚନ ବ୍ୟବସ୍ଥା ହେଲା ନାହିଁ।
କାଳିଆ ଯୋଜନାକୁ।
1750 ଟଙ୍କାରେ ତା ଧାନ ଉଠେଇ ପାରୁନାହାନ୍ତି, ଆଉ ସିଏ ଗୋଟେ 5000 ଟଙ୍କା ପାଇବ ରବିରେ, ଖରିଫରେ ତାର ଆଲୁଅ ହବନି?
ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି? ଆପଣ କଣ କହିବାକୁ ଚାହୁଁଛନ୍ତି?
ଆପଣ ପ୍ରଥମେ ତା ଧାନ
ଏଟା
ମଣ୍ଡିରେ ଧାନ ପଡ଼ିଛି,
କିଣନ୍ତୁ।
ବନ୍ଦ କରିବ
ଆପଣ
ଧାନ ବିକ୍ରି ହେଇପାରୁନି,
ଆଜ୍ଞା।
ରାଜ୍ୟରେ ଜାନୁଆରୀ ମାସ ଅଧା ହେଲା
ଏମଏସପି
ଚାଷୀ ଏମଏସପି
ମଣ୍ଡି ଖୋଲିନାହାନ୍ତି।
ବଢାନ୍ତୁ,
ଆଚ୍ଛା, ଓକେ,
ପାଇପାରୁନି।
ଏମଏସପି
ଶୁଣି ନବା,
ଏମଏସପି
ବଢାନ୍ତୁ, ଲାଜ
ଶୁଣି ନବା। ଆଚ୍ଛା,
ଆପଣ ଜାଣିଛନ୍ତି
ଲାଗୁନାହିଁ
ଠିକ ଅଛି ଆଜ୍ଞା।
କେମିତି ବଢେ, ଆପଣଙ୍କ ମୁଖିଆ ବି ଜାଣିଛନ୍ତି
ମଙ୍ଗରାଜ, ଶ୍ରୀଯୁକ୍ତ
ଆଜ୍ଞା?
ଏମଏସପି କେମିତି ବଢେ।
କେମିତି ବଢେ ସେଟାକୁ
ମଙ୍ଗରାଜ, ଆପଣ କୁହନ୍ତୁ।
ଏମଏସପି
ଆଉ
ନାଇଁ ନାଇଁ ନାଇଁ, ଠିକ,
ଓଡ଼ିଶା କଥାରେ ବଢେନି।
ଆପଣ କହିବା ଦରକାର ନାହିଁ
ନାଇଁ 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 ନାଇଁ, ଠିକ ଅଛି, ନାଇଁ ଠିକ ଅଛି, ନାଇଁ ତାହେଲେ
ଛତିଶଗଡ଼ ବୋନସ୍ ଦେଇଦେଲା 750 ଟଙ୍କା, ଆପଣ 2930 ଦଉନାହାନ୍ତି।
ଆଜ୍ଞା।
ନାଇଁ ନାଇଁ, ତାହେଲେ କୁହନ୍ତୁ।
ବୋନସ ଆପଣ ନିଜେ ଚିଠି ଲେଖିଛନ୍ତି ବୋନସ ନ ଦେବା ପାଇଁ
ଆପଣ 2930 ଏମଏସପି ଏଇଠି କରିଦଉନାହାନ୍ତି ବୋନସ୍, 100 ଟଙ୍କା ବୋନସ୍ ଦେଇପାରିଲେନି,
ଶ୍ରୀଯୁକ୍ତ ମଙ୍ଗରାଜ, ଶ୍ରୀଯୁକ୍ତ
କାହିଁକି?
ସୋହେଲା ସଭାରେ ଘୋଷଣା କରିଥିଲେ।
ମଙ୍ଗରାଜ, ଗୋଟେ ମିନିଟ, ଆମେ ତାହେଲେ କୁହନ୍ତୁ ଚାଷୀର ମଙ୍ଗଳ
ଆପଣ ସେଠି ବସିଛନ୍ତି କାହିଁକି? ଆପଣ ରିଜେକ୍ଟ କରିବା ଆରମ୍ଭ ହେଲାଣି, ଆଉ ରିଜେକ୍ଟ କରିବେ ମଧ୍ୟ ଲୋକ।
ରିଜେକ୍ଟ କିଛି ନାହିଁ।
ପାଇଁ କଣ କରାଯାଇ ପାରିବ? ଆପଣ ନିଜେ କହୁନାହାନ୍ତି, ମୋ ପାଖେ 2 ମିନିଟ ସମୟ ଅଛି, ଆପଣ ବାକି।
ଚାଷୀର ମଙ୍ଗଳ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଏମଏସପି ଦେଢ଼ ଗୁଣା ବଢେଇଲେ, 1550 ଜାଗାରେ 1750 କଲେ,
ହଁ, ଦେଢ଼ ଗୁଣା ଆୟ
ଲାଜ କଥା କୁହନ୍ତୁନି
1750 ଟଙ୍କାରେ ଆଗ ତାକୁ
ବଢିଲାନି,
ଆଜ୍ଞା,
କିଣନ୍ତୁ।
ଦେଢ଼ ଗୁଣା
ଏମଏସପି କଥା
ଚାଷୀ ତାର
ବଢିଲାନି,
ଆଦୌ ଦେଢ଼ ଗୁଣା କେନ୍ଦ୍ର ସରକାର
ଆପଣ ନେଇନାହାନ୍ତି,
ପ୍ରଡକ୍ସନ
ବଢ଼େଇ ନାହାନ୍ତି
ଲାଜ ଲାଗୁନାହିଁ?
କଷ୍ଟର ଦେଢ଼ ଗୁଣା ବଢିଲା,
ସ୍ୱାମୀନାଥନ କମିଟି କଥା କହୁଛନ୍ତି ଆପଣ।
ଧାନର ଏମଏସପି ବିଜେପି
ପ୍ରଡକ୍ସନ
ନା ନା ନା
ସରକାର ଆଦୌ ବଢ଼େଇ ନାହିଁ,
ଆରେ ଏଇଟା
ନା ନା ନା
ସେଇଥିପାଇଁ
200
କଷ୍ଟର ଦେଢ଼
ଏ ସଂଗ୍ରାମ
ଟଙ୍କା
ଗୁଣା ବଢିଛି।
ଚାଲିଛି।
ବଢେଇଲେ ଏମାନେ
ନା ନା,
ଯଦି
କହିବେ
ଏଇଟା ଧୂଆଁ ବାଣ, ଧୂଆଁ ବାଣ ବିଲକୁଲ
ପ୍ରଡକ୍ସନ କଷ୍ଟର ଦେଢ଼ ଗୁଣା ବଢିଲା, 1550
ଲାଜ ଲାଗିବା କଥା
ନାହିଁ ଆଜ୍ଞା।
1750 ହେଲା,
କୁହନ୍ତୁନି ଆଜ୍ଞା।
ନା ନା, ଏମଏସପି
C2 କାହାକୁ
ସେତିକି
ବଢ଼ି ନାହିଁ।
ନେଇଛନ୍ତି?
ଆଗ କିଣନ୍ତୁ।
A2FL କୁ ନେଇଛନ୍ତି, କହୁଥିଲେ କଣ କାହାକୁ ନେଇକି କରାଯାଏ
5 କିଲୋରୁ 10 କିଲୋ
ନାଇଁ ନାଇଁ, ଏମଏସପି
ଆଜ୍ଞା? ଆପଣ
ପର୍ଯ୍ୟନ୍ତ ମଣ୍ଡିରେ କାଟୁଛନ୍ତି।
ଉପରେ କେନ୍ଦ୍ର ପ୍ରତିଶ୍ରୁତି
ଜାଣିନଥିବେ ବୋଧେ, ଆପଣ
ସାରା ରାଜ୍ୟ
ଦେଇ
ଜାଣିନଥିବେ ଏମଏସପି କେମିତି
ଜଳିଲାଣି,
ପ୍ରତାରଣା କରିଛି।
କରାଯାଏ।
ସାରା ରାଜ୍ୟ ଜଳିଲାଣି। ଆଜି ଗୋଟେ କୃଷକ,
ନାଇଁ
ନାଇଁ, ଏମଏସପି
ଜଳିଲାଣି ଆପଣଙ୍କ
ଖଲିକୋଟର କୃଷକ
ବୃଦ୍ଧି ଘଟି
ପାଇଁ,
ମଣ୍ଡିରେ ତାକୁ
ନାହିଁ।
ଆପଣ ଲାଜ ଲାଗୁନାହିଁ ଆପଣଙ୍କ ସରକାର?
ବାଡ଼ଉଛନ୍ତି, ଆପଣ ମଣ୍ଡିରେ ବାଡ଼ଉଛନ୍ତି,
ଆପଣ କହୁଛନ୍ତି ଦେଢ ଗୁଣା ବଞ୍ଚ,
ପ୍ରକୃତରେ ନା ନା ନା,
ଆପଣଙ୍କର
ଚାଷୀ ମାନେ ଦେଖୁଛନ୍ତି,
ପ୍ରକୃତରେ
ବିଜେଡି ସରପଞ୍ଚ ମଣ୍ଡିରେ ତାକୁ ବାଡ଼ଉଛି।
ଚାଷୀ ଭାଇମାନେ ଦେଖୁଛନ୍ତି, ଆପଣ ଏମଏସପି
ରାଜନୈତିକ ଧୂଆଁ ବାଣ ନ ହେଇଯାଉ।
ବଜେଟାରୀ ଛାଡ଼ନ୍ତୁ, ବଜେଟାରୀ
ବଢେଇଛନ୍ତି,
ଶୁଣନ୍ତୁ,
ପ୍ରୋଭିଜନ କ'ଣ ଅଛି କାଳିଆ ଯୋଜନା ପାଇଁ?
ଲାଜ ଲାଗିବା ଦରକାର।
ବର୍ତ୍ତମାନ ଚାଷୀଙ୍କ ଠାରୁ ଆଗ କୃଷି
ନାଇଁ ନାଇଁ,
ଆପଣ
ଋଣ,
ସମୟ ବିଲକୁଲ ନାହିଁ ଆଜ୍ଞା।
ବଜେଟରେ କ'ଣ ବ୍ୟବସ୍ଥା କରିଥିଲେ କାଳିଆ ଯୋଜନା ପାଇଁ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗରାଜ,
ଶୁଣନ୍ତୁ, କୃଷି ଋଣ ଛାଡ଼ କରାଯାଉ।
ଆପଣ କଣ୍ଟିଜେନ୍ସି ଫଣ୍ଡ ବଢ଼େଇ ଦେଲେ 10।
ସୁଲୋଚନା ମ୍ୟାଡାମ ଏବଂ ଅମିୟ ପଟ୍ଟନାୟକ, ଆପଣଙ୍କୁ ଧନ୍ୟବାଦ ଦେବାକୁ ବାଧ୍ୟ ହେଉଛି। ନାଇଁ, ଆମେ ଏମିତି କେବଳ କିଏ ପ୍ରକୃତରେ ଚାଷୀର ହିତ ଚାହୁଁଛି ଏବଂ କିଏ କରୁଛି, କେବଳ ଆମେ ଧୂଆଁବାଣ କରୁଛେ, ରାଜନୈତିକ ଧୂଆଁବାଣ ନା ନାଇଁ? ପ୍ରକୃତରେ ଆମେ ଏମିତି ଯଦି ଏଇଠି ଷ୍ଟୁଡିଓରେ ପାଟି କଲେ କିଛି ହେବନି। ପ୍ରକୃତରେ ଚାଷୀଟି କୋଉଠି ଉପକୃତ ହେବ, ସମୟ ଆସିଗଲାଣି, ସେଇଟା ଚାଷୀ ବି ଜାଣିବା ଉଚିତ। ଏବଂ ଉତ୍ସାହ ତ ଦେଖାଉଛି କାଳିଆ ଆଗକୁ କେମିତି ଭାବରେ କାର୍ଯ୍ୟକାରୀ ହେଉଛି, ତାର କାର୍ଯ୍ୟାନ୍ୱୟନ ଉପରେ ମଧ୍ୟ ସମସ୍ତଙ୍କ ଦୃଷ୍ଟି ରହିବ ଏବଂ ଦେଖିବ ନିଶ୍ଚିତ ଭାବରେ। ଆଲୋଚନା ଆଗକୁ ତ ନିଶ୍ଚିତ ରହିବ। ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ ଏବଂ ଏଇଠି ଶେଷ କରିବା ଆଜିର ବିତର୍କ। ନମସ୍କାର।